ହେ ଭାଇ ଆଲୋ, ସୁର ଭାଇଙ୍କ ହାତରେ ଇଏ କ'ଣ ବା? ପୁସିଂ କାର୍ଡ଼ ଭଳିଆ ତ ନାଗୁଛି। ହେଲେ ଭାଇ, ଏଇନେ ତ ଇଲେକ୍ସନ ଫିଲେକ୍ସନ କିଛି ନାହିଁ। ସୁର ଭାଇ ଏଗୁଡ଼ା କାହିଁକି ଇଏ ବେଳରେ ଛାପିକି ପଇସା ଗୁଡ଼ା ବର୍ବାଦ କଲେ ବା? ହେଇ ଭାଇ, ଏକୁଟ ଜଣେ ଭାଇ ଦେଖିଏ ସେଇ କଥା ପଚାରିଲେଣି କି କ'ଣ? ଇଏ କାର୍ଡ଼ ସବୁ କ'ଣ?
ବାହାଘର, ବ୍ରତଘର ଏବଂ ଏକୋଇଶିଆ।
ଆଁ, ବାହାଘର, ବ୍ରତଘର, ଏକୋଇଶିଆ ଏକାଥରକେ?
ଆଜି ଦିନକର ଇଏ ସବୁ ବଣ୍ଟା ହବ।
ହେଇ ଭାଇ କହିଲେଣି ଦିନକରେ ପୁଣି ଏଗୁଡ଼ା ସବୁ ବଣ୍ଟା ହବ।
ଯୋଗୀ ବାହାର କାର୍ଡ ଧରିକି ମୁଁ ବାହାରିଲି 27ଟା ଗାଁ।
27ଟା ଗାଁ। କ'ଣ କହିଲେ ନାରାୟଣ, ସୁର ଭାଇଙ୍କ ଘରେ ଏତେ ଗୁଡ଼ାଏ ଖୁସି ଖବର ଏକା ବେଳକେ କେମିତି ମିଳିଲା? ତୁ କେମିତି ସୁରାକ ପାଇଲୁନି? ହଉ, ଯଦି ନ ପାଇଛୁ ମନ ଉଣା ନ କରିକି ଏବେ ନିମନ୍ତ୍ରଣ ପତ୍ରଟାକୁ ଭଲିକି ଦେଖେ, ବଳେ ଜାଣିଯିବୁ। ମେନୁ ଭେନୁ ସବୁ କୋଉଠି କ'ଣ ଲେଖା ହେଇଛି ଟିକନିକ୍ ମାର୍କ କରିଦେ। ଏ ଭାଇ ଆଲୋ, ୟା ଭିତରେ କ'ଣ 500 ବାହାରିଲାଣି? ତା ମାନେ ନିମନ୍ତ୍ରଣ କାର୍ଡ଼ ସାଙ୍ଗରେ 500 ଫ୍ରି। ହଁ ରେ ଭାଇ, ଏ ପେଟ୍ରୋଲ ରେଟ୍ ଯେଉଁ ଭଳିଆ ବଢ଼ିଲାଣି, ନିମନ୍ତ୍ରଣ ପତ୍ର ସାଙ୍ଗରେ ତେଲ ଖର୍ଚ୍ଚ ନଦେଲେ କିଏ ଆସିବ କହୁନାହାନ୍ତି? ନା ମ, କି କଥା ତମେ କହୁଛ। ବୁଝିଲ ନାରାୟଣ ଭାଇ, କି ଏଇଟା ତମକୁ ନିମନ୍ତ୍ରଣ ପତ୍ର ଭଳିଆ ଦିଶୁଛି? ଏଇଟା ହେଲା ସୁର ଭାଇଙ୍କର ଗିଫ୍ଟ କାର୍ଡ଼, ସୁର ଭାଇଙ୍କର ନୂଆ ଆବିଷ୍କାର। ଭାଇ, ଯାହା କୁହ, ସୁର ଭାଇଙ୍କର ଚାଲାକି କି ମାନିବାକୁ ପଡ଼ିବ। ପଇସା ଦିଆ ଖାମରେ ବି ନିଜ ପ୍ରଚାର କରିଦେବନ୍ତିଆ। କି କଥା କହୁଛ? ଆଜିକାଲିକା ଦାତା ମାନେ ଗୋଟିଏ କମ୍ବଳକୁ 20 ଜଣ ମିଶିକି ଦଉଛନ୍ତି, ସମସ୍ତେ ମୁହଁ ଦେଖାଉଛନ୍ତି ଫଟୋରେ। ମୁଁ ପଇସା ଦେବି, ମୋ ଫଟୋ ରଖିବିନି? ତା ଛଡ଼ା ଭାଇ, ଏମିତିଆ ଖାମରେ ବି ଦୁଇଟା ଫାଇଦା। ହଁ, ଏକରେ ଆଉ ଫ୍ରମ୍ ଅମକ କି ସମକ ଲେଖିବାକୁ ପଡ଼ିବନି, ଦୁଇରେ ଏଇଟା ଆଉ କିଏ ଦଉଛି ବୋଲି କ୍ରେଡ଼ିଟ୍ ନେଇପାରିବନି। ଅବଶ୍ୟ ବୁଝିଲେ ନାରାୟଣ, ଗୋଟିଏ ଜିନିଷ କିନ୍ତୁ ମାନିବାକୁ ପଡ଼ିବ ସୁର ଭାଇଙ୍କୁ। କି କଥା, ଆଜିକା ଯୁଗରେ ଥରେ ଭୋଟ ପାଇସାରିବା ପରେ ନେତା ଆଉ ଜନତାଙ୍କ ଦୁଆର ମାଡ଼ନ୍ତିନି। ହେଲେ ଆମ ସୁର ଭାଇ ତ ଗିଫ୍ଟ ସହ ଯାଉଛନ୍ତି ଭୋଟରଙ୍କ ଘରକୁ।
ବାହାର କାର୍ଡ ଧରିକି ମୁଁ ବାହାରିଲି 27ଟା ଗାଁ।
ଆଚ୍ଛା ସୁର ଭାଇ, 27ଟା ଗାଁକୁ ଆପଣ ଲଫାଫା ଧରିକି ବାହାରିଛନ୍ତି, କାହାକୁ କ'ଣ ସବୁ ଦେବେ? ମାନେ ଆମ କହିବା କଥା ଗିଫ୍ଟ ଫିଫ୍ଟ।
ସବୁଥିରେ 500।
ତା ମାନେ ହରେକ ଗିଫ୍ଟ 500 ଆଉ ନା ଆମ ତମ ମନକୁ ନା କ'ଣ? ଡିଫରେଣ୍ଟ କାଟାଗୋରୀ ପାଇଁ ଡିଫରେଣ୍ଟ ଗିଫ୍ଟ। ଶୁଣୁନା, ସୁର ଭାଇ ସେ କଥା କହିଲେଣି ବା।
ମାନେ କ୍ରିକେଟ ପ୍ଲେୟାରକୁ ଦିଆହେଉଛି 2000, ଫୁଟବଲ ଯୋଉଠି ହେଉଛି 5000, ଭୋଇସାହି ମେଳା 1000, ସରସାଇ ମେଳା 1000, ଅଷ୍ଟପହରୀ 1000, ଯଜ୍ଞ 1000, ରାମଲୀଳା 1000, କୃଷ୍ଣଲୀଳା 1000, ସଂକୀର୍ତ୍ତନ 1000, ଜନ୍ମଦିନ 500, ବ୍ରତଘରରେ 500, ବାହାଘରରେ 500।
ଆଚ୍ଛା ସୁର ଭାଇ, ଦିନକୁ ଏମିତି ପ୍ରାୟ କେତେ ରୋକଡ଼ା ହାତରୁ ଯାଉଛି?
ଏ ଆଭରେଜ 30।
ଇଲୋ ମୋ ବୋଉ, ତା ମାନେ ଦିନକୁ 30,000। ଆଚ୍ଛା ସୁର ଭାଇ, ଆପଣ ତ 30 ବର୍ଷରୁ ଅଧିକ ହବ ରାଜନୀତି କଲେଣି, ତା ମାନେ ଡେଲି ଡେଲି ଏମିତି 30,000 ସାରୁଛନ୍ତି?
ନା, ପ୍ରଥମେ ଦେଉଥିଲି 100 ଏମଏଲଏ ବେଳେ, ଦ୍ୱିତୀୟ ଏମଏଲଏ ଦେଲି 200, ତୃତୀୟ ଏମଏଲଏ ଦେଲି 400, ପଞ୍ଚମରେ ଦେଲି 700, ତାପରେ ଷଷ୍ଠ ବେଳକୁ ଦେଲି 1000। ବଢ଼େଇ ବଢ଼େଇ ଚାଲିଛି।
ଯାହା ହଉ ସୁର ଭାଇ, ତମକୁ ମାନିବାକୁ ହବ। କି କଥା, ସରକାର ଡାଲି, ଚାଉଳ, ପନିପରିବା, ପେଟ୍ରୋଲ, ଡିଜେଲ ଯେଉଁ ରେଟ୍ରେ ବଢ଼ାଉଛନ୍ତି, ଆପଣ ସେଇ ରେଟ୍ରେ ଗିଫ୍ଟ ଆମାଉଣ୍ଟ ବଢ଼େଇ ବଢ଼େଇ ଚାଲିଛନ୍ତି।
ନା, ପ୍ରଥମେ ଦେଉଥିଲି 100, ତାପରେ ଷଷ୍ଠ ବେଳକୁ ଦେଲି 1000।
ଦେଖୁନ, ପ୍ରଥମ ଏମଏଲଏ ବେଳେ 100 ଟଙ୍କାଟା ଷଷ୍ଠ ଥର ବେଳକୁ 1000 ଧଇଲାଣି। ଆମେ ତ ଭାବୁଛୁ ଆପଣଙ୍କ ଗିଫ୍ଟ ଆମାଉଣ୍ଟ ଯେଉଁ ରେଟ୍ରେ ବଢ଼ୁଛି, ଆପଣ ସପ୍ତମ ଥର ଏମଏଲଏ ହେଲା ବେଳକୁ ସେଇଟା 5000 କି 10,000 ହେଇଯିବ।
ବଢ଼େଇ ବଢ଼େଇ ଚାଲିଛି।
ସତରେ ସୁର ଭାଇଙ୍କର ଇଏ ଗିଫ୍ଟ ଉପାଖ୍ୟାନ ଶୁଣିଲେ ତ ନ ଦେଇଥିବା ଲୋକ ୟାଙ୍କୁ ଏଥର ଭୋଟ ବାଡ଼େଇ ଦେବେ, ଆମକୁ ଯାହା ନାଗୁଛି। ଓ ହେଇ ବା, କିଏ ବୋଧେ ନ୍ୟୁଜ୍ ଫ୍ୟୁଜ୍ କଥା କହିଦେଲା କି କ'ଣ, ସୁର ଭାଇ ପୁରା ରେଡି ଆଉ।
500 ତ ନ୍ୟୁଜ୍ ହଉ କି ହଉ, ଯୋଉଥିରେ ଯାଉ। ଆରେ ଯମ ପାଖକୁ ନେଲେ ବି ମୁଁ ରେଡି, ଜେଲ ନେଲେ ରେଡି, ନବୀନ ଘରେ ଛାଡ଼ିଦେଲେ ବି ରେଡି।
ନାଇଁ ନାଇଁ ସୁର ଭାଇ, ସେ ଯମ ଫମ କଥା ମୁଟୁରୁ ତୁଣ୍ଡରୁ ଧରନ୍ତୁ ନାହିଁ, ସେ ତା ଜାଗାରେ ଥାଉ। ଆପଣ ଯେଉଁ ଥାର୍ଡ ଅପସନ୍ଟା ଦେଲେ, ମାନେ ନବୀନ ବାବୁଙ୍କ ଘରେ ରହିବା କଥା କହିଲେ, ବରଂ ସେଇଟା ଉପରେ ଆପଣ ଚିନ୍ତା କରନ୍ତୁ।